ନମସ୍କାର ଦର୍ଶକ ବନ୍ଧୁ, ସବ୍ୟସାଚୀ ଘରକୁ ଏକା ସାଙ୍ଗରେ ଆସିଲା ଚାରୋଟି କୁନି ଲକ୍ଷ୍ମୀ ବା ଚାରୋଟି କୁନି ଝିଅ। ମାମୁଁ ହେଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ହେଲେ ମାଇଁ। ତେବେ ହିରୋ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏକା ସାଙ୍ଗରେ ଚାରୋଟି ଝିଅର ମାମୁଁ ଏବଂ ମାଇଁ ହେଲେ। ତେବେ ଘରକୁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ୟା ଉପରେ ଅଧିକ କିଛି ତଥ୍ୟ ବା କ'ଣ ରହିଛି ରହସ୍ୟ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହିରୋ ସବ୍ୟସାଚୀ ବା ରିଏଲ୍ ହିରୋ ସବ୍ୟସାଚୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଏକ ଖବର ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି ଯେ ସବ୍ୟସାଚୀ ଚାରୋଟି କୁନି ଝିଅର ମାମୁଁ ହୋଇଛନ୍ତି। ତେବେ ଜଣେ ମହିଳା ଏକା ସାଙ୍ଗରେ ଚାରୋଟି କୁନି ଝିଅ ଜନ୍ମ ଦେଇଛନ୍ତି, ଯାହାକି ହିରୋ ସବ୍ୟସାଚୀ ନିଜ ସୋସିଆଲ ଆକାଉଣ୍ଟରେ ଜଣାଇଛନ୍ତି ଏବଂ ମାମୁଁ ହୋଇଛନ୍ତି ବୋଲି ପୋଷ୍ଟ କରିଛନ୍ତି। ଓଡ଼ିଶାରେ ଘଟିଲା ଭାରତୀୟ ଚିକିତ୍ସାର ଏକ ବିରଳ ମୁହୂର୍ତ୍ତ। ଏକାଥରେ ଜନ୍ମ ନେଲେ ଚାରୋଟି ଲକ୍ଷ୍ମୀ ବା ଚାରୋଟି କୁନି ଝିଅ। ମୁଁ ହେଲି ମାମୁଁ, ଏହା କହିଛନ୍ତି ସବ୍ୟସାଚୀ। ତେବେ ଏହାର ରହସ୍ୟ ହେଉଛି, ସବ୍ୟସାଚୀଙ୍କ ସ୍ମାଇଲ୍ ପ୍ଲିଜ୍ ସଂଗଠନ ତରଫରୁ ଏକ ମହିଳାଙ୍କୁ ସାହାଯ୍ୟ କରିବା ଦ୍ୱାରା ଚାରୋଟି ସନ୍ତାନଙ୍କୁ ସୁସ୍ଥ ଭାବେ ଜନ୍ମ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀଙ୍କ ଏମିତି କାମକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ସବ୍ୟସାଚୀ ଆପଣମାନେ କେତେ ଭଲ ପାଆନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।